ବ୍ଲକ ସ୍ତରୀୟ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆୟୋଜିତ। ଆଗକୁ 2024 ସାଧାରଣ ନିର୍ବାଚନ। ସବୁ ଦଳ ଭଳି କଂଗ୍ରେସ ଦଳ ମଧ୍ୟ ନିଜର ସଂଗଠନକୁ ତୃଣମୂଳ ସ୍ତରରେ ବୃଦ୍ଧି କରିବାକୁ ଏବଂ ସଜାଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି। ଦଳକୁ ସଜାଡ଼ିବା ନିମନ୍ତେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦଳର ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତିରିଙ୍ଗି ବ୍ଲକରେ ନୂଆଗାଁରୁ ତିରିଙ୍ଗି ବଜାର ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲେ। ଘରେ ଘରେ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଏବଂ ଯୋଜନା ଉପରେ ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ପରେ ବଜାରରେ ବ୍ଲକ ସଭାପତି ସନ୍ତୋଷ ନାୟକ, ଜିଲ୍ଲା ଏସ୍ସି ସେଲ୍ର ସଭାପତି ଭାଗୀରଥୀ ପାତ୍ରଙ୍କ ନେତୃତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସଦସ୍ୟ, ପୂର୍ବତନ ରାଇରଙ୍ଗପୁର ବିଧାୟକ ଲକ୍ଷ୍ମଣ ମାଝୀ ବିଜେପି ଓ ବିଜେଡିର ଜନମାରଣ ନୀତି ଉପରେ ଆଲୋଚନା କରିଥିଲେ। ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଶ୍ରମିକ ମାରଣ ନୀତି, ବ୍ୟାଙ୍କ ଘରୋଇକରଣ, ରେଳ ଘରୋଇକରଣ, ବନ୍ଦର ଘରୋଇକରଣ, ଟେଲିକମ୍ ଘରୋଇକରଣ, ବେକାରୀ ବୃଦ୍ଧି ନେଇ ଭର୍ତ୍ସନା କରିଥିଲେ। କରୋନା ସମୟରେ ସାଧାରଣ ଜନତା, ଶ୍ରମିକଙ୍କ ଉପରେ ମାନସିକ, ଶାରୀରିକ ନିର୍ଯାତନା ଆଜି ଯାଏଁ ଭୁଲି ପାରିନାହାନ୍ତି। କରୋନା ସମୟରେ କଳକାରଖାନା, ଶିଳ୍ପ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଲୋକଙ୍କ ହାତରେ କାମ ନଥିବା ଯୋଗୁଁ ସମଗ୍ର ଅର୍ଥନୀତି ଭୁଶୁଡ଼ି ଯାଇଛି। ଓଡ଼ିଶାର ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଚାଲିଯାଉଛନ୍ତି। କଂଗ୍ରେସ ଏକମାତ୍ର ଦଳ ଯେ ଗରିବ, ଆଦିବାସୀ, ଦଳିତ, ନିଷ୍ପେଷିତ, କୃଷକ, ଶ୍ରମିକ, ଖଟିଖିଆ, ମହିଳା, ଦିବ୍ୟାଙ୍ଗ, ଯୁବକ, ଛାତ୍ର, ବୟସ୍କମାନଙ୍କ ପାଇଁ ବହୁ କିଛି ଯୋଜନା କରିଛି। କଂଗ୍ରେସ ସମୟରେ ରାଜୀବ ଜ୍ୟୋତି, ଇନ୍ଦିରା ଆବାସ, ସୂଚନା ଅଧିକାର, ଖାଦ୍ୟ ସୁରକ୍ଷା, ବିଏସ୍ଏନ୍ଏଲ୍, ଅଙ୍ଗନବାଡ଼ି, ବିଜ୍ଞାନ, ମନରେଗା, ଶିଳ୍ପ, ବନ୍ଦର, ଉଡ଼ାନ, ରେଳ ବିକାଶ ସବୁ ଆରମ୍ଭ କରିଥିଲା। ଏବେକାର ସରକାର ଏହାର ନାମ ବଦଳାଇ କାମର ବାହାବା ନେଉଛି। ସମୟ ଆସିଛି, ଆସନ୍ତା 2024ରେ ଭାରତର ସବୁଠାରୁ ଲୋକପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ। ଗରିବ ଲୋକଙ୍କ ସେବା କରି କଂଗ୍ରେସ ଆସ୍ଥାଭାଜନ ହେବ। କଂଗ୍ରେସ ଦଳ ହେଉଛି ଧର୍ମନିରପେକ୍ଷ ଦଳ। କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ହରି ସାହୁ, ଜିଲ୍ଲା ଏସ୍ସି ସେଲ୍ର ସଭାପତି ଭାଗୀରଥୀ ପାତ୍ର, ରମେଶ ହାଁସଦା, ଜାମତା ବ୍ଲକ ପୂର୍ବତନ ଅଧ୍ୟକ୍ଷା ହେଲେନା ବାଗେ, ଭଜହରି ମହାନ୍ତ, ବ୍ଲକ ସଭାପତି ସନ୍ତୋଷ ନାୟକ, ମହମ୍ମଦ ଖାଁ, ଏଲଡିଏମ୍ ଇନ୍ତଖାବ ଆଲମ, ମହମ୍ମଦ ଅବିଦ, ଅଜୟ ରାଉତ, ଅର୍ଜୁନ ମାଝୀ, ଶଙ୍କରଲାଲ ଖେତ୍ରୀ, ଯୁବ କଂଗ୍ରେସ ସଭାପତି କାମେଶ୍ୱର ମାଣ୍ଡି, ରାମଚାନ୍ଦ ବେଗ, ଅନୁପ ସୋରେନଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
इंडियन नेशनल कांग्रेस के सिंपल एगो एक्टिवेट है। जैसे कि आज का जो है पदयात्रा जो है, जो तिरिंग ब्लॉक से जो शुरू हुआ है, नुआगा से तिरिंग तक, इसमें तिरिंग ब्लॉक कमेटी का जो अध्यक्ष है, जो उनका जो लीडरशिप है, उसी का थ्रू से हम लोग इकट्ठा हुए हैं। और ये जो पदयात्रा जो है ना, ये भारत जोड़ो यात्रा से इसमें जो है जुड़ा हुआ है। जैसे कि भारत जोड़ो यात्रा जो है 7 सितंबर 2022 से शुरू होके 30 जनवरी 2023 तक शुरू हुआ है। 150 दिन, 150 दिन कवर करने के बाद जो है 300 आपका 5000 किलोमीटर जो है जर्नी करके आए हुए हमारे राहुल गांधी जी, जिसका लीडरशिप, जिसका नेतृत्व उन्होंने कर रहा है। उम्मीद करते हैं ये जो पदयात्रा जो है आने वाला दिनों में कांग्रेस को बहुत मजबूत करेगा। ये सरकार जो है, जो बीजेडी और बीजेपी सरकार जो है जिस तरह से तानाशाही चला रही है, उसको बंद करने का जो है ये संकल्प लिए हैं पदयात्रा में। इसमें तमाम साथी हमारे जो भाई बंधु आए हुए हैं, सबको मेरे तरफ से जोहार और धन्यवाद। Thanks.
ଆଜି ତିରିଂ ବ୍ଲକ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆମେ ଆଜି ତିରିଂ ବ୍ଲକର ନୂଆ ଗାଁ ଠାରୁ ଆରମ୍ଭ କରି ପଦଯାତ୍ରାରେ ବାହାରିଲୁ ଏବଂ ବର୍ତ୍ତମାନ ଆମେ ତିରିଂ ଗାଁ ବାହାରିକିରି ଏଠି ଏବେ ଏକାଠି ହେଇଛୁ ଆଳାପ ଆଲୋଚନା କରିବା ପାଇଁ, ଆଲୋଚନା ଇତ୍ୟାଦି କରିବା ପାଇଁ। ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଲା କଂଗ୍ରେସ ଦଳକୁ ପୁଣି ଶକ୍ତିଶାଳୀ କରିବା, କେବଳ ତିରିଂ ବ୍ଲକରେ ନୁହେଁ, ଓଡ଼ିଶା ସାରା ଶକ୍ତିଶାଳୀ କରିବା ପାଇଁ ଏହି ଯୋଜନା।
ଶ୍ରୀ ଭାଗୀରଥୀ ପାତ୍ର, ଶ୍ରୀଯୁକ୍ତ ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ସମଗ୍ର ଓଡ଼ିଶାରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସର ଶୁଭାରମ୍ଭ ତିରିଂ ବ୍ଲକ କଂଗ୍ରେସ କମିଟିର ସଭାପତି ମୋର ବଡ଼ ଭାଇ ସନ୍ତୋଷ ନାୟକଙ୍କର ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି।
ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ବିଗତ 22 ବର୍ଷ ବିଜେଡ଼ି ସରକାରର ଶାସନ ଏବଂ ବିଗତ 9 ବର୍ଷ ବିଜେପି ସରକାରର ଶାସନ ମଧ୍ୟରେ ଆପଣମାନେ ତୁଳନାତ୍ମକ ଚିନ୍ତାଧାରା କରିପାରୁଥିବେ। ବର୍ତ୍ତମାନ ଦେଶରେ ପ୍ରତ୍ୟେକ ଗାଁରେ, ଦେଶର ସମଗ୍ର ଇଏରେ ଦରଦାମ ବୃଦ୍ଧିରେ ଲୋକମାନେ ତ୍ରାହି ତ୍ରାହି ଡାକ କରୁଛନ୍ତି। କୌଣସି ଜିନିଷର ଦରଦାମ କମ୍ ନାହିଁ। ଡାଲି, ଚାଉଳ, ତେଲ, ଲୁଣରୁ ଆରମ୍ଭ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲରେ ବିଜେପି ସରକାର ସମସ୍ତଙ୍କୁ ହତୋତ୍ସାହ କରିସାରିଛି ଏବଂ ବିଜେପି ସରକାର ଏବଂ ବିଜେଡ଼ି ସରକାର ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବେକାର ସୃଷ୍ଟି କରିଛି। ଚାଷୀ, ମୂଲିଆ ସମସ୍ତେ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଅନେକ ହଇରାଣ ହରକତ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ କଂଗ୍ରେସ ଆଜି ସମଗ୍ର ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଜାଗ୍ରତ ହୋଇ ଉଠିଛି। ଆଗାମୀ ଦିନରେ ଜନସାଧାରଣମାନଙ୍କର ଯଦି ଏହି ସମସ୍ୟା ଏବଂ ନିର୍ଯାତନା ଭୋଗ କରୁଥିବା ଦିଗରେ ବିଜେଡ଼ି ସରକାର, ବିଜେପି ସରକାର ସମାଧାନ ବା ତାଙ୍କର କୌଣସି କଥା ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଆଉ ଚୁପ୍ ହୋଇ ବସି ରହିବ ନାହିଁ, ଆନ୍ଦୋଳନକୁ ଆହୁରି ଜୋରଦାର କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।